Hi guys, welcome to my channel, guys. ଯେମିତିକି RI ଅମିନ ICDS exam ପାଇଁ ଆମେ ପ୍ରିପାରେସନ୍ କରୁଛେ, ସେଥିରେ ଆଜି ଇମ୍ପୋର୍ଟାଣ୍ଟ ଓଡ଼ିଶାର ସେନ୍ସସ୍ ବିଷୟରେ ଜାଣିବା। 2011 ମସିହାରେ ଓଡ଼ିଶାରେ ଲାଷ୍ଟ ସେନ୍ସସ୍ କଣ୍ଡକ୍ଟ ହେଇଥିଲା। ସେ ସେନ୍ସସ୍ରେ ଓଡ଼ିଶାରେ କେମିତି କ'ଣ ରହିଥିଲା ପପୁଲେସନ୍, ଲିଟରେସି ରେଟ୍ କେତେ ରହିଥିଲା, ଅଲଗା ସବୁ ବିଷୟରେ ଆଜି ଆମେ ଦେଖିବା। ହେଲା, ଚାଲନ୍ତୁ। ସେ ସମୟରେ ଓଡ଼ିଶାର ପପୁଲେସନ୍ କେତେ ଥିଲା? ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାର ପପୁଲେସନ୍ 4,19,74,218 ଟଙ୍କା ଥିଲା। ଆଉ 4 କୋଟି 19 ଲକ୍ଷ ମନେ ରଖନ୍ତୁ, ହେଲା, ଯାହା ଆସିବ ମାରିବେ। ଆଉ ହାଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ହାଏଷ୍ଟ ଲିଟରେସି ରେଟ୍ ସେଇ ସମୟରେ ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିଲା। Khordha district has the highest literacy, ହେଲା। ତାପରେ lowest literacy in terms of ଲିଟରେସିରେ କେଉଁ ଷ୍ଟେଟ୍ ଥିଲା, କେଉଁ ଡିଷ୍ଟ୍ରିକ୍ଟ ଥିଲା? ନବରଙ୍ଗପୁର ଥିଲା। ନବରଙ୍ଗପୁର ଜିଲ୍ଲା ଲୋଏଷ୍ଟ ମାନେ ଲିଟରେସି ରେଟ୍। ମେଲ୍ ଲିଟରେସି କେତେ ପରସେଣ୍ଟ ଥିଲା? ମେଲ୍ ଲିଟରେସି 81.59% ଥିଲା। ମେଲ୍ ଲିଟରେସି କେତେ ଥିଲା? 81.59% male literacy ଥିଲା। ସେମିତି female literacy of course male ଲିଟରେସିଠୁ ଟିକେ କମ୍ ଥିବ। କେତେ ଅଛି? 64.01% female literacy ରହିଛି, ହେଲା। ଚାଇଲ୍ଡ ସେକ୍ସ ରେସିଓ କେତେ ଥିଲା ସେଇ ସମୟରେ? ଚାଇଲ୍ଡ ସେକ୍ସ ରେସିଓ 941 ଆଉଟ୍ ଅଫ୍ 1000, 1000 ଲୋକରୁ 941 ଥିଲା ଚାଇଲ୍ଡ ସେକ୍ସ ରେସିଓ, ହେଲା। ତାପରେ ସେକ୍ସ ରେସିଓ କେତେ ଥିଲା? ଟୋଟାଲ୍ 979 ଥିଲା। 970 ଥିଲା ସେକ୍ସ ରେସିଓ, ହେଲା। 979 sex ratio. Next, ତାପରେ SC population କେତେ ଥିଲେ? 17.13%। 17.13% ହେଲେ ଆପଣଙ୍କର SC population, ହେଲା। ST population କେତେ ଥିଲେ? 22.85 percentage ଆପଣଙ୍କର ST population ଥିଲେ, ହେଲା। ଏଇଟା ଆରାଉଣ୍ଡ ଆପଣଙ୍କର ହେଉଛି 95 ଲକ୍ଷ, 95 ଲକ୍ଷ ସମଥିଙ୍ଗ ଆପଣଙ୍କର ସେଇ ସମୟରେ ଆଉଟ୍ ଅଫ୍ 4 କୋଟି ST population ଥିଲେ। ଟୋଟାଲ୍ ଲିଟରେସି ରେଟ୍ ସେଇ ସମୟରେ କେତେ ଥିଲା? ଟୋଟାଲ୍ ଲିଟରେସି ରେଟ୍ ଆପଣଙ୍କର କେତେ ଥିଲା ସେଇ ସମୟରେ? ଟୋଟାଲ୍ ଲିଟରେସି ରେଟ୍ ଥିଲା 72.87 percentage total literacy rate ରହିଥିଲା ସେ ସମୟରେ, ହେଲା। ଏବେ ଯେତେବେଳେ 14-15 ବର୍ଷ ପରେ ସେନ୍ସସ୍ କଣ୍ଡକ୍ଟ ହେବ, ଲିଟରେସି ରେଟ୍ ଅଫକୋର୍ସ ବଢ଼ିବ। ଚାଲ, ପପୁଲେସନ୍ ଡେନ୍ସିଟି କେତେ ଥିଲା? 270 ଥିଲା, ହେଲା, ସ୍କୋୟାର କିଲୋମିଟରରେ। ଇନ୍ ଟର୍ମସ୍ ଅଫ୍ ପପୁଲେସନ୍ ଓଡ଼ିଶାର ର୍ୟାଙ୍କ କେତେ ଥିଲା? 11th rank ଥିଲା। ଓଡ଼ିଶା 11th ର୍ୟାଙ୍କରେ ଅଛି ପପୁଲେସନ୍ରେ। ଲାଷ୍ଟ ତା ଆଗରୁ ସେନ୍ସସ୍ କେବେ ହେଇଥିଲା? 2001ର ହେଇଥିଲା। 2001ରୁ 2011 ଭିତରେ କେତେ ଗ୍ରୋଥ୍ ହେଇଛି population? 13.97% growth ହେଇଛି। 13.97% population growth ହେଇଛି, ହେଲା। ଇଏ ଥିଲା କେତେଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ାକ। ପପୁଲେସନ୍ ଯେମିତି 4 କୋଟି 19, ଖୋର୍ଦ୍ଧା, ନବରଙ୍ଗପୁର, male literacy 81.59, female literacy 64.01, child sex ratio 941, total literacy ଦେଖିବେ 72%, sex ratio 979। Confuse ହେବେନି ଚାଇଲ୍ଡ ସେକ୍ସ ରେସିଓ ଆଉ ସେକ୍ସ ରେସିଓରେ। ଆଉ ST population ସେ 22.85, SC 17.13, ହେଲା। ଇଏ ଥିଲା କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୋତେ ଏବେ ଆପଣମାନେ ଗୋଟେ ଲାଷ୍ଟରେ କମେଣ୍ଟରେ ମେନସନ୍ କରନ୍ତୁ, କେଉଁ ଜିଲ୍ଲାରେ, which district is the highest ST population in Odisha, ହେଲା। ମୋତେ ଏଇଟା କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। SC ପପୁଲେସନ୍ରେ କେଉଁ ଜିଲ୍ଲା ହାଏଷ୍ଟ ଅଛି କହିପାରିବ? SC ପପୁଲେସନ୍ରେ ଗଞ୍ଜାମ ହାଏଷ୍ଟ ଅଛି। SC ପପୁଲେସନ୍ରେ ଗଞ୍ଜାମ। ଆଉ ST ଲୋଏଷ୍ଟରେ କେଉଁ ଜିଲ୍ଲା ଅଛି? ପୁରୀରେ ସବୁଠୁ ଲୋଏଷ୍ଟ SC ଦେଖାଯାଆନ୍ତି। ପୁରୀ ଜିଲ୍ଲାରେ ସବୁଠୁ ଲୋଏଷ୍ଟ SC population ଦେଖିବାକୁ ମିଳେ, ହେଲା। ସେମିତି ମୋତେ କୁହନ୍ତୁ, ST population କେଉଁ ଜିଲ୍ଲାରେ ହାଏଷ୍ଟ ଅଛି? For more such information, guys, follow the Odia Banker.